ଆପଣ ନିସଙ୍ଗ ଜୀବନ କାଟୁଛନ୍ତି କି ଦର୍ଶକ ବନ୍ଧୁ? ସମୟ ବିନୋଦନ ପାଇଁ ଯଦି ଆପଣ ସାଥୀଟିଏ ଖୋଜୁଛନ୍ତି, ତେବେ ଡିଜିଟାଲ ସାଥୀ ଆପଣଙ୍କ ପାଇଁ ଏକ ବିକଳ୍ପ ହୋଇପାରେ। କାର୍ଯ୍ୟକ୍ରମର ଶେଷରେ ଏଆଇ ବା artificial intelligence girlfriend, digital girlfriend ବା କୃତ୍ରିମ ବୁଦ୍ଧିମତ୍ତାରେ ଗଢ଼ା ସାଥୀର, ଗର୍ଲଫ୍ରେଣ୍ଡର ଏକ କାହାଣୀ ସମ୍ପର୍କରେ କହିବା ପାଇଁ ଚାହିଁବି। ଏହି ଡିଜିଟାଲ ଗର୍ଲଫ୍ରେଣ୍ଡ ସହ ଆପଣ କଥା ହୋଇପାରିବେ, ସୁଖ ଦୁଃଖ ବାଣ୍ଟି ପାରିବେ, ଅନ୍ତରଙ୍ଗ କଥାବାର୍ତ୍ତା କରିପାରିବେ। ଦୁନିଆରେ ବଢ଼ୁଥିବା ନିସଙ୍ଗ ଜୀବନ କେମିତି ଏକ ବ୍ୟବସାୟ ପାଲଟିଛି, ଏହି କାହାଣୀରୁ ତାହା ସ୍ପଷ୍ଟ ଅନୁମାନ କରାଯାଇପାରିବ। ଏହି ଡିଜିଟାଲ ଗର୍ଲଫ୍ରେଣ୍ଡ ସହ ସମୟ ବିତାଇବା ପାଇଁ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଗୋଟିଏ ମିନିଟ୍ ପାଇଁ ଆମେରିକୀୟ ଡଲାର, ଗୋଟିଏ ଆମେରିକୀୟ ଡଲାର ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅର୍ଥାତ୍ ଗୋଟିଏ ମିନିଟ୍ ଚାଟ୍ ବା କଥା ହେବା ପାଇଁ ଭାରତୀୟ ମୁଦ୍ରାରେ ଆପଣଙ୍କୁ 82 ଟଙ୍କା ଦେବା ପାଇଁ ପଡ଼ିବ। ନିସଙ୍ଗ ଲୋକଙ୍କୁ ସହଯୋଗ କରିବା ଲକ୍ଷ୍ୟରେ କିଛି ଦିନ ତଳେ ଆମେରିକାର ଜଣେ ଯୁବତୀ କେନ୍ ଏଆଇ ନାମରେ ଏକ ଚାଟବୋର୍ଡ ଆରମ୍ଭ କରିଥିଲେ। ଏହି ଚାଟବୋର୍ଡ ବର୍ତ୍ତମାନ ଚର୍ଚ୍ଚା ତିଆରି କରିଛି। ଯୁବତୀଙ୍କର ନାଁ ହେଉଛି କେନ୍ ମର୍ଜୋରି, ଯାହାଙ୍କର ବୟସ ମାତ୍ର 23 ବର୍ଷ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ନିଜର ଫଟୋ ଆଉ ଭଏସ୍ର ବ୍ୟବହାର କରି ଏହି ଚାଟବୋଟ୍ ଆରମ୍ଭ କରିଥିଲେ। ଯେଉଁଦିନ ଏହା ଆରମ୍ଭ କରାଯାଇଥିଲା, ତା ପରଦିନ 1000 ନିସଙ୍ଗ ଲୋକ ଏଥିରେ ଯୋଡ଼ି ହୋଇଯାଇଥିଲେ। ଗୋଟିଏ ମାସରେ 50 ଲକ୍ଷ ଆମେରିକୀୟ ଡଲାର ସେ ରୋଜଗାର କରିଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା କେମିତି କାମ କରେ? ଚାଟବଟ୍ ଜରିଆରେ ଆପଣ ମେସେଜ କରିପାରିବେ, ଭଏସ୍ ମେସେଜ କରିପାରିବେ, ଯାହାର ଉତ୍ତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଆପଣଙ୍କୁ ମିଳିପାରିବ, ଯାହା ଆପଣଙ୍କୁ ଖୁସି ଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ଏକଲାପଣକୁ ଦୂର କରିପାରିବ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଇଂଲଣ୍ଡରେ 45% ଲୋକ ନିସଙ୍ଗ ଜୀବନ ବିତାଉଛନ୍ତି, ଆମେରିକାରେ 50% ଲୋକ ଏକୁଟିଆ ବଞ୍ଚୁଛନ୍ତି, ଭାରତବର୍ଷରେ 65% ବୟସ୍କ ଲୋକ ନିସଙ୍ଗ ଜୀବନ ବିତାଉଛନ୍ତି। ଏଇଭଳି ଲୋକଙ୍କୁ ଟାର୍ଗେଟ କରୁଛନ୍ତି କେନ୍ ମର୍ଜୋରି ଡିଜିଟାଲ ଗର୍ଲଫ୍ରେଣ୍ଡ ଜରିଆରେ। ଦର୍ଶକ ବନ୍ଧୁ, ଏ ଏକ ରୋଚକ ଖବର। ଏକଲାପଣକୁ ଦୂର କରିବା ପାଇଁ ଯନ୍ତ୍ରର ସହାୟତା, ଚାଟବଟ୍ର ସହାୟତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା।